ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଆମ କୃଷିର ଏହି ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବା, ଆମେ ଧାନ ଫସଲରେ ଶେଷ ସ୍ପ୍ରେ ବା ଲାଷ୍ଟ ସ୍ପ୍ରେ ଆମେ କେଉଁ ପ୍ରକାର କୀଟନାଶକ ବା କବକନାଶକ ପ୍ରୟୋଗ କରିବା, ଯାହାଦ୍ୱାରା ଆମେ ଅଧିକ ଉତ୍ପାଦନ କରିପାରିବା। ସାଧାରଣତଃ ଧାନ ଫସଲର ଲାଷ୍ଟ ସ୍ପ୍ରେ ଉପରେ ହିଁ ଧାନ ଅମଳ ନିର୍ଭର କରିଥାଏ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ଶେଷ ସ୍ପ୍ରେ, କେଉଁ ପ୍ରକାର କୀଟନାଶକ ବା କେଉଁ ପ୍ରକାର କବକନାଶକ ଆମେ ଲାଷ୍ଟ ସ୍ପ୍ରେ କରିବା ଆମ ଧାନ ଚାଷରେ, ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ସାଧାରଣତଃ ଯେତେବେଳେ ଧାନରେ କେଣ୍ଡା ବାହାରିବାର ସମୟ ଆସିଥାଏ କିମ୍ବା କେଣ୍ଡା ବାହାରି ଯାଇଥାଏ, ତ ସେହି ସମୟରେ ଆମେ ଭାବିଥାଉ ଧାନ କେଣ୍ଡା ଯେମିତି ଆମର ସୁରକ୍ଷିତ ରହୁ, ଧାନ କେଣ୍ଡାରେ ଅଧିକରୁ ଅଧିକ ଧାନ ରହୁ ଏବଂ ଧାନ ଗୁଡ଼ିକ ଖାଲି ମଧ୍ୟ ନ ରହୁ, ଧାନ କେଣ୍ଡା ଯେମିତି ଆମର କଳା ନ ପଡ଼ୁ ଆଦି ଏହିପରି ଅନେକ ପ୍ରକାର କଥା ଆମେ ଭାବିଥାଉ। କିନ୍ତୁ ପ୍ରାୟତଃ ଦେଖାଯାଇଛି, ଯେତେବେଳେ ଧାନ କେଣ୍ଡା ଆଜ୍ଞା ବାହାରି ସାରିଥିବ, ଧାନ କେଣ୍ଡା ଗୁଡ଼ିକ ଆଜ୍ଞା ଧଳା ହେଇ ବାହାରିଥିବ। ଏମିତି କ'ଣ ପାଇଁ ହୁଏ? ଏହାକୁ ଆମେ କିପରି ଭାବରେ ନିୟନ୍ତ୍ରଣ କରିପାରିବା, ଆଗକୁ ସେ ବିଷୟରେ ଆଲୋଚନା କରିବା। ଧାନ କେଣ୍ଡା ଆଜ୍ଞା କ'ଣ ପାଇଁ ଧଳା ଦେଖାଯାଇଥାଏ? ସାଧାରଣତଃ ଦୁଇଟି କାରଣ ରହିଛି ଯେଉଁଥିପାଇଁ ଧାନ କେଣ୍ଡା ଆଜ୍ଞା ଧଳା ଦେଖାଯାଇଥାଏ। ପ୍ରଥମେ ତ ଯେତେବେଳେ ଧାନ କେଣ୍ଡାଟି ଆଜ୍ଞା ବାହାରି ଯାଇଥାଏ, ତ ସେହି ସମୟରେ ଗନ୍ଧି ପୋକ ଧାନ କେଣ୍ଡାରୁ ରସ ଶୋଷି ଖାଇଦିଅନ୍ତି, ଯାହାଦ୍ୱାରା ଧାନ କେଣ୍ଡା ଧଳା ଦେଖାଯାଏ। ଏବଂ ଅନ୍ୟ ଗୋଟିଏ କାରଣ ହେଉଛି, ଯେତେବେଳେ ଧାନରେ କାଣ୍ଡବିନ୍ଧା ପୋକ ଆଜ୍ଞା ଲାଗିଥାଏ, ଯେତେବେଳେ କାଣ୍ଡବିନ୍ଧା ପୋକ ଲାଗିଥାଏ ଏବଂ କେଣ୍ଡା ବାହାରି ଯାଇଥାଏ, ସେହି କେଣ୍ଡା ମଧ୍ୟ ଧଳା ଦେଖାଯାଇଥାଏ। କିଛି କିଛି ସ୍ଥାନରେ ସେହି କେଣ୍ଡା ଗୁଡ଼ିକୁ ବଗପକ୍ଷିଆ ରୋଗ ବୋଲି ମଧ୍ୟ ଲୋକମାନେ କହିଥାନ୍ତି। ଚାଷୀ ଭାଇମାନେ କହିଥାନ୍ତି କି ଏଇ ଧାନ କିଆରିରେ ବହୁତ ପରିମାଣରେ ବଗପକ୍ଷିଆ ରୋଗ ଲାଗିଛି ବୋଲି କିମ୍ବା ପୋକ ଲାଗିଛି ବୋଲି। ତ ଏଇ ଦୁଇଟି କାରଣ ପାଇଁ ହିଁ ଧାନ କେଣ୍ଡା ଯେତେବେଳେ ବାହାରିଥାଏ, ଧଳା ଦେଖାଯାଇଥାଏ। ଯେତେବେଳେ ଧାନ କେଣ୍ଡା ଆଜ୍ଞା ଧଳା ହେଇଯାଉଛି, ଏହାକୁ ତ ଆମକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ତ ଏଥିପାଇଁ ଆମକୁ ଦୁଇଟି ସ୍ପ୍ରେ କରିବା ପାଇଁ ପଡ଼ିବ। ପ୍ରଥମ ସ୍ପ୍ରେ ଆମେ କରିବା ଯେତେବେଳେ ଧାନ କେଣ୍ଡା ଆଜ୍ଞା ବାହାରୁଥିବ ଏବଂ ସେକେଣ୍ଡ ସ୍ପ୍ରେ କରିବା ଯେତେବେଳେ ପାଖାପାଖି ଆପଣଙ୍କର 80% କେଣ୍ଡା ବାହାରି ସାରିଥିବ ଆପଣଙ୍କ ଜମିରେ, ସେହି ସମୟରେ ଆମେ ସେକେଣ୍ଡ ସ୍ପ୍ରେ କରିବା। ପ୍ରଥମ ସ୍ପ୍ରେରେ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଲାମ୍ବଡ଼ା ସାଇଲୋଥ୍ରିନ୍ 5% EC 250 ml ପ୍ରତି 200 ଲିଟର ପାଣିରେ। ତା ସହିତ ଆପଣଙ୍କୁ ଏକ ବହୁତ ଭଲ ଫଞ୍ଜିସାଇଡ଼୍ ହେକ୍ସାକୋନାଜୋଲ୍ 5% SC 350 ml ପ୍ରତି 200 ଲିଟର ପାଣିରେ। ଏହାକୁ ମିଶାଇକି ଆପଣ ଏକ ଦ୍ରବଣ ପ୍ରସ୍ତୁତ କରି ଆପଣ ଆପଣଙ୍କ ଧାନ ଚାଷ ଜମିରେ ପ୍ରୟୋଗ କରିପାରିବେ। ତେବେ ଚାଲନ୍ତୁ କଥା ହେବା। ଏହା ତ ଗଲା ପ୍ରଥମ ସ୍ପ୍ରେ କଥା। ଆମେ ଧାନରେ ଯେତେବେଳେ କେଣ୍ଡା ବାହାରୁଥିବ, ସେହି ସମୟରେ ଆଜ୍ଞା ଏହି ସ୍ପ୍ରେ କରିବା। ତେବେ ଆଗକୁ କଥା ହେବା, ଦ୍ୱିତୀୟ ସ୍ପ୍ରେରେ ଆମେ କି ପ୍ରକାର ମେଡ଼ିସିନ ବ୍ୟବହାର କରିବା। ଯେତେବେଳେ ଧାନରେ ଆମେ ସେକେଣ୍ଡ ସ୍ପ୍ରେ କରିବା, ତ ଆମକୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, ଯେପରିକି ଧାନ କେଣ୍ଡା ଗୁଡ଼ିକ ଯେମିତି, ଧାନ କେଣ୍ଡାରୁ ଧାନ ଗୁଡ଼ିକ ଯେମିତି ନ ଖୋଲିଥିବ, ତ ସେହି ସମୟରେ ଆମକୁ ସ୍ପ୍ରେ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଥାୟୋମେଥୋଜାମ୍ 25% WG 100 ଗ୍ରାମ ପ୍ରତି ଏକର। ତା ସହିତ ଏକ ବହୁତ ଭଲ ଫଞ୍ଜିସାଇଡ଼୍ ପ୍ରୋପିକୋନାଜୋଲ୍ 25% EC 250 ml ପ୍ରତି ଏକର। ଏହାକୁ ଆପଣ 150ରୁ 200 ଲିଟର ପାଣିରେ ମିଶାଇକି ଏକ ଦ୍ରବଣ ପ୍ରସ୍ତୁତ କରି ଆପଣ ଆପଣଙ୍କ ଚାଷ ଜମିରେ ସ୍ପ୍ରେ କରିପାରିବେ। ଏହାଦ୍ୱାରା ଆମ ଧାନ କେଣ୍ଡା ସୁରକ୍ଷିତ ରହିବ। ଆମ ଧାନ କେଣ୍ଡା ସୁରକ୍ଷିତ ରହିଲେ ଆମର ଅଧିକ ଉତ୍ପାଦନ ମଧ୍ୟ ହେବ ଏବଂ ଆମ ଚାଷ ଜମିରୁ ଫଙ୍ଗସ୍ ଜନିତ ରୋଗ ମଧ୍ୟ ଲାଗିବେ ନାହିଁ। ସେଇ ଫଙ୍ଗସ୍ ଜନିତ ରୋଗ ମଧ୍ୟ ନିୟନ୍ତ୍ରଣରେ ରହିବ। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।